ନମସ୍କାର ସାଙ୍ଗମାନେ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ମୋ ପଛପଟର ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ପରିବେଶ କେମିତି ଅଛି। ମେଘୁଆ ପାଗ କରିଛି, ଗୋଟେ ଗୋଟେ ବୁନ୍ଦା ବର୍ଷା ହେଉଛି, ମାନେ ଜଷ୍ଟ ଟିପି ଟିପି ବର୍ଷା ହେଉଛି ଆଉ ଆକାଶରେ ମେଘ ଖଣ୍ଡ ସବୁ ଭାସି ବୁଲୁଛନ୍ତି। ତେବେ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆମେମାନେ ଭାବୁଛନ୍ତି କେବଳ କାଚ ଭଳି ଦେଖାଯାଉଥିବା, ସୁନ୍ଦର ଦେଖାଯାଉଥିବା କେଇ ଦାନା ଆମମାନଙ୍କୁ ସୁନ୍ଦର ଫସଲ ଉପୁଜାଇବାରେ ସାହାଯ୍ୟ କରିବ, କିନ୍ତୁ ଏକଥା ସତ ନୁହେଁ। ଆମେ ଚାହିଁଲେ କେବଳ ଗୋବରରେ ମଧ୍ୟ ଏମିତି ଫସଲ ଉପୁଜାଇ ପାରିବା। ଧାନ ଗଛ ଆପଣମାନେ ଦେଖିପାରୁଛନ୍ତି ନା କେମିତି ହେଇଛି? ଦେଖନ୍ତୁ, ଇଏ ବିନା ସାରରେ ଧାନ ହେଇଛି। ଇଏ ହେଉଛି ଆମ କ୍ଷେତ। ଏଇଠୁ ସିଧା 6ଟି ଯାକ ଆମର କ୍ଷେତ ଅଛି ଆଉ ଏସବୁ ବିନା ସାରରେ ହେଇଛି। କ'ଣ ମନ୍ଦ ହେଇଛି ଆପଣମାନେ କୁହନ୍ତୁ ତ? ସାର ପାଇଁ ଯେଉଁ ଗଣ୍ଡଗୋଳ ଚାଲିଥିଲା, ଦେଖିକି ହସ ଲାଗୁଥିଲା ଯେ ଏ ହେଉଛି ମୂର୍ଖାମିର ପରିଚୟ, ଯେ ଆମେ ଆଉ ଗାଈ ଗୋରୁକୁ ଆଉ ଭଲ ପାଉନୁ, ଗୋବର କିଏ ଆଣିବ, ଦାମ ଅଧିକ, କିନ୍ତୁ ୟୁରିଆ ପଟାସ ପାଇଁ ଆମ ପାଖରେ ଟଙ୍କା ଅଛି। ବିଷ ସବୁ ଆମେ ଖାଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏଇ ଧାନ କେଣ୍ଡା ସବୁ ଦେଖନ୍ତୁ, କେତେ ବଡ଼ ବଡ଼ କେଣ୍ଡା ହେଇଛି। କିଛି ତ ମନ୍ଦ ହେଇନି ନା? ଏ ଧାନକୁ ଆମେ ବିକ୍ରି କରିପାରିବା, ଏ ଧାନକୁ ଆମେ ନିଜେ ଘରେ ବ୍ୟବହାର କରିପାରିବା, ପୂଜା ପାର୍ବଣରେ ବ୍ୟବହାର କରିପାରିବା, କିଛି ମନ୍ଦ ନାହିଁ। କିନ୍ତୁ ଆମେ କେଇ ବୁନ୍ଦା ସେଇ କାଚର ଗୋଲି, ଛୋଟ ଛୋଟ ଦାନା, ସୁନ୍ଦର ଦେଖାଯାଉଥିବା ଯେଉଁ ୟୁରିଆ ପଟାସ ଉପରେ ନିର୍ଭରଶୀଳ। ଆମେ ଭୁଲି ଯାଉଛନ୍ତି ଯେ ସେସବୁ କେତେ ବିଷ। ଦିନକୁ ଦିନ ଆମେ ଚାଷ କରୁଛୁ ସତ, ମାନେ ଏତେ ବିଷ ଆମେ ପ୍ରୟୋଗ କରୁଛନ୍ତି, ତାହା ଆଉ ଖାଇବା ପାଇଁ ଯୋଗ୍ୟ ନୁହେଁ। ତଥାପି ଆମେ ଜାଣିଶୁଣି ସେସବୁ ବ୍ୟବହାର କରୁଛନ୍ତି କାହିଁକି? ଚାଲନ୍ତୁ ଦେଖିବା ଚାଷ କେମିତି ହେଇଛି ଆମର। ଏଇ ଦେଖନ୍ତୁ, ଏଇଟା ଗୋଟିଏ କ୍ଷେତ, ତା ଆଗକୁ ଗୋଟିଏ କ୍ଷେତ, ତା ଆଗକୁ ତା, ଏମିତି 6ଟି ଯାକ ଆମର। କୁହନ୍ତୁ ତ, ଆପଣମାନେ ଦେଖିକି କୁହନ୍ତୁ, କ'ଣ ମନ୍ଦ ହେଇଛି ଧାନ? କିଛି ମନ୍ଦ ହେଇନି ନା? ତଥାପି ଆମେ କେବଳ ସାର, ସାର, ସାର। କାହିଁକି ଆମେ ସାର ଉପରେ ଏତେ ନିର୍ଭରଶୀଳ ହେଉଛନ୍ତି? କାହିଁକି ଦିନକୁ ଦିନ ଆମେ ବିଷ ସବୁ ପ୍ରୟୋଗ କରୁଛନ୍ତି ଆମ ଫସଲରେ? ଆମେ ଭୁଲି ଯାଉଛନ୍ତି ଯେ ବୁଲି ବାଲିକି ସେଇ ସବୁ ଜିନିଷ ଆମ ପାଖକୁ ହିଁ ଆସୁଛି। ଆମେ ଭାବୁଛନ୍ତି କେବଳ ଆମେ ସାର ଦେଉଛୁ ଆଉ କେହି ଦେଉନାହାନ୍ତି, ଆମେ ବିଷ ପ୍ରୟୋଗ କରୁଛନ୍ତି ଆଉ କେହି ବିଷ ପ୍ରୟୋଗ କରୁନାହାନ୍ତି, ସେମିତି ନୁହେଁ। ମାନେ ଏବେ ସମସ୍ତେ ଚାଷକୁ ନେଇକି ଏତେ ଲାଭବାନ ହେବା ପାଇଁ ଚାହୁଁଛନ୍ତି ଯେ ଆଉ କେହି ଗୋବରରେ ଚାଷ କରୁନାହାନ୍ତି, ମାନେ ଜୈବିକ ସାର ଆଉ ବ୍ୟବହାର ହିଁ କରୁନାହାନ୍ତି ଲୋକେ। ସେଇଟା ବହୁତ ବଡ଼ ଦୁଃଖର କଥା। ଆପଣମାନେ ଦେଖନ୍ତୁ, ଧାନ କ'ଣ ଅଭାବ ହେଇଛି କହୁନାହାନ୍ତି? ଆଗ କାଳରେ ଲୋକମାନେ ଚାଷ କରୁଥିଲେ, ଆଧୁନିକ ପଦ୍ଧତି ଜାଣିନଥିଲେ, ସେଥିପାଇଁ ଚାଷ ଏତେ ମଜବୁତ ଭାବରେ ହେଉନଥିଲା। ଆଧୁନିକ ପଦ୍ଧତିରେ ଚାଷ କରିବାର କୌଶଳ ଆମେ ଶିଖିଗଲେ, କିନ୍ତୁ ସାର ଟିକେ ଯଦି କମ୍ ବ୍ୟବହାର କରିବା, ନାମକୁ ମାତ୍ର ବ୍ୟବହାର କରିବା, ବିଷ କମ୍ ପ୍ରୟୋଗ କରିବା, ତାହେଲେ କ'ଣ ହେବନି? ହେଇପାରେ, କିଛିଟା କମ୍ ଅମଳ ହେଇପାରେ, କିନ୍ତୁ ଆମେ ତ ସୁସ୍ଥ ରହିପାରିବା ନା, ସୁରକ୍ଷିତ ରହିପାରିବା ନା। ତାଠୁ ବଳିକି ଆଉ କ'ଣ ହେଇପାରେ? ଯଦି ଆମ ଜୀବନ ହିଁ ସୁରକ୍ଷିତ ରହିବନି, ତାହେଲେ ଏ ଚାକଚକ୍ୟ ଦୁନିଆ, ଏ ଫସଲ, ଏସବୁ କ'ଣ କିଛି କାମକୁ ନୁହେଁ। ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, ଆମେ ସୁଧରି ଯିବା। ଏବେ ବି ସମୟ ଅଛି, ଆମେ ପୁଣି ଥରେ ସେଇ ଚାଷର କୌଶଳକୁ ବଦଳେଇବା। ଯେଉଁ ଅତ୍ୟଧିକ ମାତ୍ରାରେ ସାର ଆମେ ବ୍ୟବହାର କରୁଛନ୍ତି, ତାକୁ ଆମେ ଟିକେ କମ୍ କରିବା। କେତେ ସୁନ୍ଦର ହେଇଛି ଧାନ କେଣ୍ଡା ସବୁ ଦେଖନ୍ତୁ, ଚାଷୀ ଦେଖିକି ଖୁସି ହେଇଯିବ। କିନ୍ତୁ ଆମେମାନେ ସାର ପଛରେ ଧାଉଁଛୁ। ଏବେ ବି ସମୟ ଅଛି, ଆମେ ସୁଧୁରି ଯିବା। କିନ୍ତୁ ଯଦି ନ ସୁଧୁରିବା, ତାହେଲେ ଆମ ପରପିଢ଼ି ଭିନ୍ନକ୍ଷମ ହେଇକି ବାହାରିବେ। ଆଉ କ'ଣ ଥିବ ଯେ ଆମେ ଭଲ ପିଲା ଜନ୍ମ କରିବା? ଆମ ଶରୀର ତ କେବଳ ବିଷ। ଟିପି ଟିପି ବର୍ଷା ଆସୁଛି ଆଉ ଦେଖନ୍ତୁ ଆତ କେମିତି ଫାଟିଛି। ଏଇ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଫାଡ଼ିଦେଲି। ଆଉ ବଢ଼ିଆ ହେଇଛି ଆତଟା ନା, ଆଉ କିଛି ସମୟ ଯାଇଥିଲେ ଆତ ପଡ଼ି ଯାଇଥାନ୍ତା। ଗଛ ମୂଳରେ ମୁଁ ବସିଛି। ମୋ ଗଛ ପଛପଟର ଦୃଶ୍ୟ ଆପଣ ଦେଖିପାରୁଥିବେ, ଗଛ ମୂଳରେ କେତେ କାଠ ଥୁଆ ହେଇଛି।
ବହୁତ ମିଠା ଅଛି ଆତଟା। ଦେଖନ୍ତୁ ଆତ ମଞ୍ଜି, ଆତଟାରେ ତିନୋଟି ମଞ୍ଜି ଥିଲା। ଏଠି ଦେଇଦେବା, ଆତ ଗଛ ହେଲେ ଖାଇବା ପୁଣି। ଆଉ ଧାନ କ୍ଷେତ ଆପଣମାନେ ଦେଖିଦେଲେ କେତେ ପାଚିଛି ଧାନ, ପୁରା ଏରିଆ ପାଚିଛି। କେବଳ ବର୍ଷା ଟିକେ ଛାଡ଼ିଲେ ଧାନ କଟା ହେବ। ଯେହେତୁ ଅହରହ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, ପ୍ରତ୍ୟେକ ଦିନ ବର୍ଷା ହେଉଛି, ସେଥିପାଇଁ ଚାଷୀ ଟିକେ ଚିନ୍ତାରେ, ମାନେ ଧାନ ସବୁ ଦେଖୁଛି କିନ୍ତୁ କାଟି ପାରୁନି। ଯେତେବେଳେ ଧାନ ବୁଣା ହୁଏ ବା ଲଗା ହୁଏ, ସେତେବେଳେ କ୍ଷତି ହେଲେ ସେ ସହିଯାଏ, କିନ୍ତୁ ଯେତେବେଳେ ଖଳାକୁ ନିଏ ବା ଖଳାକୁ ନେବା ପୂର୍ବରୁ, ଖଳାରୁ ଘର ଭିତରକୁ ନେବା ପୂର୍ବରୁ ଯଦି କିଛି ହେଇଯାଏ, ଫସଲ ନଷ୍ଟ ହେଇଯାଏ, ତାହେଲେ ଚାଷୀକୁ ବହୁତ ବାଧିଥାଏ। ଖାଇବାର ମୁଠେ ଯଦି ଆପଣମାନେ ଧରୁଛନ୍ତି, ପାଟିକୁ ନେଉଛନ୍ତି, ହାତରୁ ଯଦି ଖସିଯାଏ ଯେଉଁ ଖାଦ୍ୟଟି, ତାହେଲେ ବହୁତ କଷ୍ଟ ଲାଗିଥାଏ। ଠିକ୍ ସେମିତି ଏବେ ଧାନ ପାଚିକି ପୁରା ହଳଦୀ ଗୁଲୁଗୁଲୁ ହେଇଗଲାଣି। ଏବେ ଯଦି ନଷ୍ଟ ହେଇଯିବ, ଚାଷୀକୁ ବହୁତ ବାଧିବ ସତରେ। ତ ଭିଡ଼ିଓକୁ ଶେଷ କରିବା, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ବିଶ୍ୱାସ। ତେବେ ଚାଲନ୍ତୁ ଏବେ ଯିବା ଘରକୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।